ଭାପୁର ଗ୍ରାମରେ ଗଣେଶ ପୂଜା ଭସାଣୀରେ ୪ଟି ମେଢର ଯୋଗଦାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଗଣେଶ ପୂଜା ଭସାଣୀ ଧୁମଧାମରେ ପାଳିତ ହୋଇଛି। ଡିଜେ ସାଉଣ୍ଡକୁ ରଙ୍ଗୀନ ଆଲୋକର ତାଳେ ତାଳେ ଯୁବକମାନେ ରଙ୍ଗବତୀ ନାଚରେ ମସଗୁଲ ହୋଇ ରହିଛନ୍ତି। ଗ୍ରାମର ୪ଟି ମେଢ଼କୁ ନେଇ ଆଜି ଗୁରୁବାର ଅପରାହ୍ନ 5ଟାରେ ଗଜାନନ ବିଦାୟ ନେଇଛନ୍ତି। ଭାପୁର ଫାଣ୍ଡି ପୋଲିସ ଉପସ୍ଥିତିରେ ଭସାଣି ଚାଲିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।